ଥିଲି ଅବିକା ଭିକ ମାଗିକି ଆଣିଲି ଏତେ ଗୁଡ଼ାକ, ଦେଖନ୍ତୁ।
କେତେ ଜଣଠୁ ମାଗିଲୁ?
କେତେ ଜଣଙ୍କୁ ମାଗିଲି। ମୋ ରୂପାଟା ଟିକେ ଦେଖିନେ।
ଗମିଲା ପୂଜା ସରିଯାଇଛି, ସମସ୍ତ ପୂଜା ସରିଗଲା, ଲୋକମାନେ ବି। Hi guys, good morning, welcome to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଅବିକା କେତେ ହେଇଛି ଜାଣିବେ? ଭୋର 4ଟା। ଦେଖନ୍ତୁ, 4ଟା ଆଜି 10 ମିନିଟ୍, 4ଟା ବି ହେଇନାହିଁ ଭାଇ। ରାତି 1 ସାଢ଼େ 1ଟାରେ ମୋ ନିଦ ଭାଙ୍ଗିଲାଣି। ମାନେ ଆକ୍ଚୁଆଲି କ'ଣ କି ଆଜି ହେଉଛି ଆମ ପୂଜାର ଲାଷ୍ଟ ଦିନ। ଆଜି ସକାଳ ଏକା ସୂର୍ଯ୍ୟ ଦେବତାଙ୍କୁ ପୂଜା ହେବ। ପୂଜା ଫାଇନାଲି ସରିବ, ଛଟ୍ ପୂଜା। ଆଜି ମା ପଳେଇବେ, ସେଥିପାଇଁ ଭୋର 4ଟାରୁ ଉଠିଗଲୁଣି। ମୋ ବାଣ ଫାଣ ସବୁ ସେଟ୍ କରି ରେଡ଼ି। ପୂର୍ବ ବ୍ଲଗ୍ରେ ଜାଣିଥିବେ ଇଣ୍ଡିଆ ହାରିଗଲା, ନହେଲେ ଅଧା ବାଣ ମୁଁ ଡିସାଇଡ଼୍ କରିଥିଲି କି ବାଣ ଫୁଟେଇବି କାଲି ରାତିରେ, କିନ୍ତୁ ଯେହେତୁ ଇଣ୍ଡିଆ ହାରିଗଲା ଆଉ କ'ଣ କରିପାରିବୁ? ବାଣ ନା ଫାଣ, କିଛି ବାଣ ଫାଣ ଫୁଟା ହେଲାନି। ଅବିକା ବାଣ ଫାଣ ଆଜି ସକାଳୁ ଭୋର 4ଟାରୁ ବାଣ ଫୁଟା ହବ, ନଈକୂଳ ଯିବା ପାଇଁ ରେଡ଼ି। ଆଉ ମମି ଆସିଲେ, ଯେହେତୁ ଜାଣିଥିବେ ମମି 2 ଦିନ ହବ ଉପାସ କରିଛି, ସେଥିପାଇଁ ମମି ପାଇଁ ଆଜ୍ଞା ରୋଷେଇ ଫୋଷେଇ ଚାଲିଛି, ସମସ୍ତଙ୍କ ପାଇଁ ରୋଷେଇ ଚାଲିଛି। ରାତି 1 ସାଢ଼େ 1ଟାରୁ ସେମାନେ ଲାଗିଛନ୍ତି ରୋଷେଇ କରିବାରେ। ଆଉ ଆମ ଗୁଲୁଗୁଲା ପୁଅ ଦେଖନ୍ତୁ, ଗୁଲୁଗୁଲା ଏଇଠି ଶୋଇଛି ଉତୁପାତ ହେଇ ହେଇ। ଗୁଗୁ ମମି ଯାଇଛନ୍ତି ଗାଧେଇବାକୁ। ଚାଲନ୍ତୁ ଆଜ୍ଞା, ଆଉ କ'ଣ ସବୁ କ'ଣ କରୁଛନ୍ତି ମୁଁ ଆପଣ ଦେଖିବି। ଭାଇ ବି ତାର ଉଠି ଯାଇଛି। ଆମର ଦେଖନ୍ତୁ ରୋଷେଇ ଫୋଷେଇ ରେଡ଼ି। ବଡ଼ିର କ୍ୱାଣ୍ଟିଟି ଦେଖନ୍ତୁ, ବଡ଼ି ତରକାରୀ, ଭାତ ଆମର ସକାଳୁ ସକାଳୁ ରେଡ଼ି ହେଇଗଲାଣି ଠିକ୍ ସେ ଭର୍ତ୍ତି ହେଇକି। ଆମ ବାଣ ବି ରେଡ଼ି ଯିବା ପାଇଁ। ହଁ, ମଣିଷ ଶଳା ହେଲା। ଥଣ୍ଡା କଥା ସେ। ଆଉ ଆମର ଆଜ୍ଞା ଇଏ ସବୁ ଯେତିକି ଆଖପାଖ ଦେଖୁଛନ୍ତି, ଇଏ ସବୁ ଆଜ୍ଞା ନଈ କୂଳକୁ ଯିବ। ଆଉ ଆମର ମମି ହେଇକା ଦେଖନ୍ତୁ ତରକାରୀ କରୁଛି। ଗୋଟେ ତରକାରୀ ହେଇସାରିଲାଣି ବୋଧେ, ଗୋଟେ ତରକାରୀ ହେଇସାରିଲାଣି ବା। ଆଉ ଏଠି ଗୋଟେ କୋବି ଫୋବି ମିକ୍ସ ତରକାରୀ ଗୋଟେ ହଉଛି। ତରକାରୀ ଫରକାରୀ ସବୁ ଦେଖନ୍ତୁ ରେଡି ହଉଛି। ମୁଁ ଯାଏ ଆଉ ଟିକେ କ'ଣ କାମ ଫାମ ସାରି ଏକାଥରେ ନଈ କୂଳରେ ଆପଣ ଦେଖାବି। ସୋ ଗାଇସ୍, ଦେଖନ୍ତୁ ଆମ ନଈ କୂଳକୁ ଯିବା ପାଇଁ ରେଡି। ଆମର ଦେଖନ୍ତୁ ହାତୀ ମାନଙ୍କରେ ସବୁ ଦୀପ ଲାଗିଯାଇଛି। ଏସବୁ ଆଜି ନଈରେ ଆଜି ବିସର୍ଜନ ହେବେ ଠାକୁର। ଆଜି ମା ପଳେଇବେ, ମାଙ୍କ ସହିତ ଇଏ ମାନେ ବି ସବୁ ବିସର୍ଜନ ହେଇଯିବେ। ତାପରେ ଆମ ତରକାରୀ ଦେଖନ୍ତୁ, ଖାଲି କ୍ୱାଣ୍ଟିଟି ଦେଖନ୍ତୁ, ଆଉ ତରକାରୀର କଲର୍ ଦେଖନ୍ତୁ, ଆଉ ତରକାରୀ ଦେଖନ୍ତୁ କେମିତି ଲାଗୁଛି ଅଲଗା।
A few moments later.
Guys ଦେଖନ୍ତୁ, ମୁଁ ଆଜ୍ଞା ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛି ନଈକୁ ପୂଜା ହବ ବୋଲିକି। ଯେଉଁ ହାତୀ ଘର ଆପଣ ଦେଖେଇଥିଲି, ସେଟା ସବୁ ଆଜି ବିସର୍ଜନ ହେବେ ନଈରେ, ନେଇକି ଯାଉଛି। ରାତି ତ ପୁରା ହେଇଛି, କୁହୁଡ଼ି କେତେ ଜୋର ପଡ଼ିଛି ଦେଖନ୍ତୁ। ଉଫ୍, ବାବାରେ, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ମୁଁ ଆସିକି ନଈ କୂଳରେ ପହଞ୍ଚି ଯାଇଛି। ପୁରା 4ଟା ରାତିରେ ଦେଖନ୍ତୁ ଆମର କେମିତି ଲାଇଟ୍ ଫାଇଟ୍ ଜଳିଗଲାଣି, କେତେ ସୁନ୍ଦର ସବୁ ସଜା ହେଇଛି ପୂଜା ପାଇଁ ଆମର। ଚାଲନ୍ତୁ ଆଜ୍ଞା ଯିବା ନଈ କୂଳକୁ।
ଏ ଗୁଡ଼ିଆ କିଏ ବାବା? ଏଇଟା କଣ ଢ ଗୁଡ଼ିଆ? ଏଇ ଅନଉନା, ଏ ଏଇଟା କଣ? ଢ ଢ ନିଦ। ଗାଇସ୍, ପୂଜା ସବୁ ସରିଗଲାଣି। ସମସ୍ତେ ଅନେଇଛନ୍ତି ସୂର୍ଯ୍ୟ ଦେବତା କେମିତି ଉଠିବେ ଉପରକୁ, ସବୁ ଅନେଇଛନ୍ତି ସବୁ।
ସୋ ଗାଇସ୍, ସକାଳ ତ ହେଇଯାଇଛି, ଫାଇନାଲି ଆମ ପୂଜା ବି ସରିଯାଇଛି।
ଯାଇଥିଲି ଅବିକା ଭିକ ମାଗିକି ଆଣିଲି ଏତେ ଗୁଡାକ, ଦେଖନ୍ତୁ।
କେତେ ଜଣଠୁ ମାଗିଲୁ?
କେତେ ଜଣଙ୍କୁ ମାଗିଲି। ମୋ ରୂପାଟା ଟିକେ ଦେଖିନେ।
ଗୁଗମିର ପୂଜା ସରିଯାଇଛି, ସମସ୍ତ ପୂଜା ସରିଗଲା, ଲୋକମାନେ ବି ଗଲେଣି। ମୁଁ ତ ଓଦା ହେଇକି ବୁଲୁଛି। ମୋ ନଙ୍ଗୁ ବି, ନଙ୍ଗୁ ମାମନା ଡୁଡୁ କରୁଛ, ଡୁଡୁ କରିବ, ଚଲ। ସୋ ଗାଇସ୍, ଅବିକା ବାଜିଲାଣି ଦିନ 2ଟା। ଆପଣ ତ କେତେ ଦେଖା ହେଇଥିଲେ ସକାଳେ, ତାପରଠୁ ଆସିକି ଆମେ ପୁରା ଶୋଇପଡିଥିଲୁ। ଫାଇନାଲି ଆମ ଛଟ୍ ପୂଜା ସରିଗଲା। ହେଡ ଲୋକ କିଛି କହିବେ ଦେଖ।
ଦାଦି କଣ କହୁଛନ୍ତି?
ମମିର ଓଷା ସରିଗଲା। ଆସିକି ଯୋଉ ଦେଖିଲେ, ରାତିରେ ଦେଖିଲେ ରୋଷେଇ ସବୁ ହଉଥିଲା, ଆସିକି ସମସ୍ତେ ଖାଇଲେ, ଖାଇ ପିଇକି ସମସ୍ତେ ଶୋଇ ପଡିଥିଲେ। ଆଉ ବାଜିଲାଣି 2ଟା, ପୁଣି ଉଠିଛନ୍ତି ପୁଣି ଖାଇବା ପାଇଁ।
ଏ ଠେକୁଆ ଖାଉଛନ୍ତି।
ଠେକୁଆ, ଯୋଉଟା ଆମର ରାଷ୍ଟ୍ରୀୟ ଖାଦ୍ୟ, ମାନେ ଏଇଟା ମେନ୍ ଭୋଗ। ମୁଁ ତାକୁ ଖାଉଛି, ଅଲଗା ପ୍ରକାର ଜିନିଷ ଯୋଉଟା ଆପଣ ଜାଣିଥିବେ। କହିବା। ଅବିକା ଟାଇମ ହେଲାଣି 4ଟା, ସନ୍ଧ୍ୟା ହବାକୁ ଆସିଲାଣି। ଫାଇନାଲି ସମସ୍ତେ ଶୋଇ ପୋଇକି ଉଠିଗଲେ, ପୁଣି କର୍ମ କେତେ ଲାଗେ। କଣ ବଲ?
ଆଗ ଦେଖ ବଲ।
ବଲ ଦେଖ, ଆଗେ ବଲ ଦେଖ। ଆମର ଏଇକା ଭୋଗ ବଣ୍ଟା ହଉଛି, ଦେଖନ୍ତୁ, ଠେକୁଆ, କଦଳୀ ସବୁ କାନ୍ଦି ଫାନ୍ଦି ଧରି ଜରିରେ ପ୍ୟାକ୍ ହଉଛି, କାହିଁକିନା ସମସ୍ତଙ୍କୁ ସାଇ ସାରା ବଣ୍ଟା ହବ। ଆଉ ଯୋଉମାନେ ସବୁ ଦେଇଥିଲେ ସବୁ ସମସ୍ତଙ୍କୁ ବଣ୍ଟା ବଣ୍ଟି ହବ। ସବୁଥିପାଇଁ ସବୁ ମେଲା ହେଇକି ବସା ହେଇଛି, ଭୋଗ ବଣ୍ଟା ହଉଛି। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30। ଏବେ ଆମେ କୁଆଡ଼େ ଯାଉଛୁ? ଗୁଗୁ ମାମୁଁ ଘରକୁ। ଗୁଗୁ ମାମୁଁ ଘରକୁ କଣ ପାଇଁ ଯାଉଛୁ ନା ଭୋଗ ଦେବାକୁ। ସେଥିପାଇଁ ଗୁଗୁ ମାମି ରେଡି। ଏଇଟା ହବ, ହଁ ହବ, ଥଉନୁ। ଗୁଗୁ ମାମୁଁ ଘରକୁ ଯାଉଛି, ଆଖୁ ଯାଉଛି ଆଉ ଭୋଗ ଯାଉଛି। ଗୁଗୁ, ତମେ କୁଆଡ଼େ ଯାଉଛ? ଗୁଗୁକୁ ଦେଖନ୍ତୁ, ଗୁଗୁ କୁଆଡ଼େ ଯାଉଛ? ଏଇଠି ତ କହିଦେଲା। ଭୋଗ ଦେବାକୁ। କୁଆଡ଼େ ଯାଉଛ? କାହା ପାଖକୁ? ମାଇଁ ପାଖକୁ ଯାଉଛ? ମାଇଁ ପାଖକୁ ଯାଉଛି, ମାମୁଁ ପାଖକୁ ଯାଉଛି, ମାଇଁ ପାଖକୁ ଯାଉଛି।